ନମସ୍କାର, ଆପଣମାନଙ୍କୁ ରମୁ ସ୍ପିକ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଗୋଟିଏ ଯୋଡ଼ିଏ ବିବାହ ମଣ୍ଡପ ଆଡ଼ୁ ବୁଲିକିରି ଆସିଲି ଏବଂ ମୋ ଘର ଚାରିପଟେ 1 କିଲୋମିଟର ରେଡ଼ିୟସ୍ ଭିତରେ ଚାରୋଟି ବିବାହ ସମ୍ପନ୍ନ ହେବାକୁ ଯାଉଛି। ଏବଂ ମୁଁ ଯାହା ଦେଖିଲି ବା ଅନୁମାନ କଲି, ତାଙ୍କର ଭୋଜିଭାତ ଏବଂ ଅନ୍ୟାନ୍ୟ ହିସାବ ପକାଇଲେ ପାଖାପାଖି 20 ଲକ୍ଷ ଟଙ୍କା ଲେଖାଏଁ ସେମାନେ ଏ ବାବଦରେ ଖର୍ଚ୍ଚ କରୁଛନ୍ତି, ଭୋଜିଭାତକୁ ମିଶାଇ। ଟେଣ୍ଟ ଅଛି, ବନ୍ଧୁବାନ୍ଧବ ଅଛନ୍ତି, ଗାଡ଼ି ମଟର ଅଛି, ଡିଜେ ଅଛି, ଅନ୍ୟାନ୍ୟ ବାଜଣା ରହିଛି ଏବଂ ଆମର ସାଧାରଣ ସଂସ୍କୃତି ଉପରେ ଚଳିବା ପାଇଁ ବି ଯେମିତି ଆମର ବ୍ରାହ୍ମଣ ମାନେ ବାରିକ ଏବଂ ସମସ୍ତ ପ୍ରକାର କୌଳିକ ନୀତି ମଧ୍ୟ ଅବଲମ୍ବନ କରାଯାଉଛି। ଏହା ପୂର୍ବରୁ ମଧ୍ୟ ସେମାନେ ରିଙ୍ଗ ସେରିମନି କରିଛନ୍ତି, ଯେଉଁଟାକୁ ଆମେ ଏନଗେଜମେଣ୍ଟ ସେରିମନି ବୋଲି ଆଜିକାଲି କହୁଛେ। ଅତି ସୁନ୍ଦର ବ୍ୟବସ୍ଥା। ବ୍ୟବସ୍ଥା ଯେ ମନ୍ଦ ହେଇଛି ଏକଥା ନୁହଁ, କିନ୍ତୁ କଥା ହେଲା ଯେଉଁ ଚାରୋଟିରୁ ତିନି ଜଣ ସମ୍ପନ୍ନତା ଅଛି ଏବଂ ସେମାନେ ଠିକ୍ଠାକ୍ ବିବାହ ଘରଟି କରିପାରିବେ ବୋଲି ମୁଁ ଆଶା କରୁଛି। ଏବଂ ଆଉ ଗୋଟିଏ ମଧ୍ୟ ଦେଖିଲି, ସିଏ ତାଙ୍କର ଲିମିଟ୍ ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। ଏଥିରୁ ଯୋଡ଼ିଏ ହେଉଛି ପୁଅ ବାହାଘର, ଯୋଡ଼ିଏ ହେଉଛି ଝିଅ ବାହାଘର। ଏବଂ ଝିଅର ଯେଉଁ ଯାନି ଯୌତୁକ କ'ଣ ଦେବେ ମୁଁ ଜାଣେନା ଏବଂ ତାଙ୍କର ଡିମାଣ୍ଡ କ'ଣ ଅଛି ତା ଉପରେ ବି ମୋର ସେତେ ଧାରଣା ନାହିଁ। କିନ୍ତୁ ଏମିତି ଆଲୋଚନାରେ ଗୃହର ମୁଖ୍ୟକର୍ତ୍ତାଙ୍କ ସହିତ ଆଲୋଚନା ବେଳେ ମୁଁ ତାଙ୍କୁ ପଚାରିଲି, ବନ୍ଧୁ, ଆଉ କେତେ ପାଖାପାଖି ଆପଣ ଖର୍ଚ୍ଚ କରିବେ ବୋଲି ଏଷ୍ଟିମେଟ୍ କରିଛନ୍ତି? ଯେଉଁ ପ୍ରକାର ଜାକଜମକ ହେଇଛି, ମୋତେ ଟିକେ ଜାଣିବାକୁ ଇଚ୍ଛା ହେଉଛି। ଆଉ ମୁଁ ସଙ୍କୋଚବୋଧ ହିସାବରେ ବି ତାଙ୍କୁ ମୁହଁ ଖୋଲି ପଚାରିଦେଲି। ସେ ମୋ ସହିତ ସେତେ ଆଟାଚମେଣ୍ଟ ନୁହନ୍ତି, କିନ୍ତୁ ମୋ ଭାଇ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ସେ ସେଠୁ ଯାହା ହଉ ମୋତେ ଏଇ ଏଷ୍ଟିମେଟ୍ଟି କହିଥିଲେ। ଆଜି ଏମିତି ଆସୁ ଆସୁ ସେଠି ସମାଜ ପତ୍ରିକାଟି ପଢ଼ିଲି, ଦୈନିକ ସମାଜ, ଏବଂ ସେଥିରେ ଅକ୍ଷୟ କୁମାର ଦ୍ୱିବେଦୀଙ୍କର ଗୋଟିଏ ଛୋଟ ଲେଖାଟିଏ ପାଇଲି ଯେ ଅପବ୍ୟୟର ଅପସଂସ୍କୃତି। ତାଙ୍କ ଲେଖାଟି ବହୁତ ମନକୁ ଭଲ ଲାଗିଲା। ଭାବିଲି ଆଜିକାଲି ତ ଖୁବ୍ କମ୍ ପଢ଼ୁଛନ୍ତି ପେପର, ତା ପୁଣି ଏଡ଼ିଟୋରିଆଲ ପେଜରେ ବାହାରିଥିବା ଲେଖା ସାଧାରଣତଃ ଏକୁ ସାଧାରଣ ଲୋକ ପଢ଼ନ୍ତି ନାହିଁ। ଭାବିଲି ଏଇଟାକୁ ଗୋଟେ ଛୋଟିଆ ମେସେଜ କରି ଆପଣମାନଙ୍କୁ ଜଣେଇବି ବୋଲି। ଏହାର ମୁଖ୍ୟ ଜିନିଷ ହେଲା, ଆମର ଜୀବନରେ ଆମେ ବହୁତ କିଛି କଷ୍ଟ କରି କିଛି କିଛି ପଇସା ସଞ୍ଚିତ ହିସାବରେ ରଖିଛେ। ଅବଶ୍ୟ ବାହାଘର, ଆମ ଦୟାଦମାନଙ୍କର ବାହାଘର କରିବା ପାଇଁ ବି ଆମେ କିଛି କିଛି ପ୍ରୋଭିଜନ୍ କରିଛେ ବା କିଛି ଚିନ୍ତା କରିଛେ। କିନ୍ତୁ ତା ମାନେ ନୁହେଁ ଯେ ଏଇ ଯେଉଁ ପ୍ରକାର ଅପବ୍ୟୟ, ଯେଉଁ ପ୍ରକାରର ମାନେ ବିରାଟ ଜାକଜମକ ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ହେଉଛି, ମୋତେ ଟିକେ ନିଜକୁ ଭଲ ତ ଲାଗିଲା, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇଟା ମୋତେ ଅପଚୟ ପରିକା ଲାଗିବାରୁ ମୁଁ ଏ ମେସେଜଟି ଆପଣମାନଙ୍କୁ ଦେଉଛି। ଏଇଟା କିଛି ନୁହେଁ, ଅନ୍ୟକୁ ଦେଖେଇ ହେବା ପାଇଁ ଏ ଆମର ଖର୍ଚ୍ଚଟି। ଏଇ ଯେଉଁ ଖର୍ଚ୍ଚଟି ହେଲା, ଏଇଟା ଆମେ କେବଳ ଅନ୍ୟକୁ ଦେଖେଇବା ପାଇଁ ଆମେ କରୁଛୁ। ଦାମିକିଆ ଗାଡ଼ିରେ ବର ଯିବେ, ଘରକୁ ଏକଦମ ଦାମିକିଆ ଷ୍ଟାଇଲରେ ସଜେଇ ଦିଆଯାଇଛି। ଉପକରଣ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ରଖାହେଇଛି। ବିବାହର ଡ୍ରେସ୍ ପତ୍ର ଜୋଇଁଙ୍କର ଦେଖି ବୁଝିଲା ବେଳକୁ ଏହା ମହାନୁଭବରୁ ଆସିଛି, ମାନ୍ୟବରରୁ ଆସିଛି। ଏବଂ ଜୋତା, ଛତା, ଚପଲ ଏସବୁ ଜିନିଷ ବୁଝିଲା ବେଳକୁ ପାଖାପାଖି 60 ବା 70 ହଜାର ଟଙ୍କା। ଏବଂ ଗାଡ଼ି ସେ ଭଲ ଗାଡ଼ିଟିଏ କରିଛନ୍ତି। ଗାଡ଼ିର ଡେକୋରେସନ୍ ମଧ୍ୟ ସଦ୍ୟ ଫୁଲରେ ହେଇଛି, ପ୍ଲାଷ୍ଟିକ୍ ଫୁଲରେ ହେଇନି। ମନକୁ ଛୁଇଁଲା ପରି ଲାଗିଲା। ପରୋକ୍ଷ ଭାବରେ ଏହା ଆମ ଅର୍ଥନୀତିକି ଯାଉଛି ଏବଂ ଅର୍ଥନୀତି ଚଳିବ, ସେଥିପାଇଁ ଏଇଟା ଭଲ। କିନ୍ତୁ ବ୍ୟକ୍ତିବିଶେଷ ନିଜର ସ୍ଥିତି ଅନୁସାରେ ଖର୍ଚ୍ଚ କରି ଆମେ ବିବାହଟି ସମ୍ପନ୍ନ କରାଇବା ଉଚିତ। କିନ୍ତୁ ଦୁଃଖର କଥା, ଆମେ ସେଟା କରିପାରୁନାହିଁ। ଆମେ ଆମର ଯେଉଁ ଖର୍ଚ୍ଚ ତାକୁ ବହୁତ ମାତ୍ରାରେ ବଢ଼େଇ ଦେଉଛେ। ବାଣ ବି ଫୁଟଉଛେ, ରୋଷଣୀ ବି ଆଣୁଛେ, ଡିଜେ ବି ବଜାଉଛେ, ଖାଲି ଧୂଆଁ କରିଦେଉଛନ୍ତି। ସେ ଯେଉଁ ସ୍ପ୍ରେ ମାରି ଫେମ୍ପଲ ସେଥିରୁ ବାହାରୁଛି। ଆଉ ତାପରେ ଆଉ ଗୋଟେ ଜିନିଷ, ଏଇଟା ଦୁଃଖପୂର୍ଣ୍ଣ, କିନ୍ତୁ ଗୋଟେ ଘଟଣା କହୁଥିବାରୁ ମୁଁ ସେଟାକୁ ଛାଡ଼ି ଦେଇପାରୁନି। ପ୍ରାୟ ଯୁବକ ଏବଂ କିଶୋର ଅବସ୍ଥାରେ ମଧ୍ୟ ଟିକେ ଟିକେ ମଦ୍ୟପାନ କରିଛନ୍ତି। ଏହା ମଧ୍ୟ ମୁଁ ଭାବୁଛି ସେଇ ଖର୍ଚ୍ଚର ଏକ ଅଂଶ ବିଶେଷ। ଏଇଟା ଗୋଟେ ମାନସିକ ଦୁଶ୍ଚିନ୍ତା। ମୋ ସାଇଡ଼ରେ ଘରବାଲା ତା ବାହାଘର କଲାବେଳେ ଏମିତି କରିଥିଲେ, ମୋର ତାଙ୍କଠୁ ନିଶ୍ଚିତ ଭଲ ହେବ। ସେଲ୍ଫି ସ୍ପେସ୍ ବନେଇବା, ନୂଆ ନୂଆ ଷ୍ଟାଇଲରେ ଭୋଜି ଭାତ ଟାଇପ୍ରେ ନୂତନ ପ୍ରକାରର ଆରେଞ୍ଜମେଣ୍ଟ କରିବା, ଏସବୁ ଜିନିଷ ହେଉଛି। ଯେଉଁମାନଙ୍କର ଅଛି ସେମାନେ ଖର୍ଚ୍ଚ କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ କେତେକ ତା ଭିତରେ କିଛି କିଛି ଆଗ ପଛ ମଧ୍ୟ ହେଉଛି। ମାନେ ମୋ କଥା ଆପଣ ବୁଝିପାରୁଥିବେ, କେହି କିଛି ଧାର ଉଧାର ବି କରୁଥାଇ ପାରନ୍ତି, ବା ପୁଅର ବା ଝିଅ ଘରକୁ ଦେଖେଇବା ପାଇଁ ଏ ଆରେଞ୍ଜମେଣ୍ଟ ବି ହେଉଛି। ପ୍ରି ୱେଡ଼ିଙ୍ଗରେ ମଧ୍ୟ ମୁଁ ବୁଝିଥିଲି, ସେ ବନ୍ଧୁଙ୍କ ଘରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ତାକୁ ଛାଡ଼ି ଭୋଜି ଭାତ ଭଲ ମନ୍ଦ ସବୁ ସୁନ୍ଦର ହେଇ ଭିଡ଼ିଓ ସୁଟିଂ ଇଏ ସିଏ ସବୁ ପ୍ରକାର ସେ ବ୍ୟବସ୍ଥା କରିଥିଲେ ଏବଂ ମୁଁ ମଧ୍ୟ ସେଥିରେ ଭାଗ ନେଇଥିଲି। ତା ବାଦେ ସୁନାର ଖର୍ଚ୍ଚ ଅଲଗା। ଏଇତକ ଖାଲି ଆରେଞ୍ଜମେଣ୍ଟର ଖର୍ଚ୍ଚ ହେଇଥିଲା ପ୍ରି ୱେଡ଼ିଙ୍ଗରେ, ତେଣୁକରି ବିବାହରେ କେତେ ଖର୍ଚ୍ଚ ହେଉଥିବ। ତେଣୁକରି ପ୍ରିୟ ବନ୍ଧୁଗଣ, ଆମେ ଏଇଥିରୁ କିଛି ଯଦି କମ୍ କରିପାରିବା, ସେ ପଇସା ତାଙ୍କରି ହିଁ ଖର୍ଚ୍ଚ ହେବ, ତାଙ୍କରି ଭବିଷ୍ୟତ ପାଇଁ ରହିବ। କିନ୍ତୁ ଏଇଟା ମୋତେ ଅପବ୍ୟୟ ପରିକା ଲାଗିବାରୁ ମୁଁ ଏଠି ଟିକେ ସେମାନଙ୍କୁ ନିନ୍ଦା କରୁଛି। ନିନ୍ଦା କରୁନି, ସେମାନଙ୍କ ମୁଁ ସେଥିରେ ଏକମତ ନୁହେଁ ବୋଲି ଜଣାଉଛି। ଏବଂ ମୁଁ ଆଜି ଯାହା ଅକ୍ଷୟ ବାବୁଙ୍କ ଲେଖାରୁ ଜାଣିଲି ଯେ ଆମ ଦେଶରେ 1 ଲକ୍ଷ କୋଟି ଟଙ୍କାର ବିଜନେସ୍ ହେଉଛି ଏ ବାହାଘର ସିଜିନ୍। ଚିନ୍ତା କଲେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ହେଇଯାଇଛି। ଏ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବି ଉପକୃତ ହେଉଛନ୍ତି ଏବଂ ବହୁତ ଲୋକଙ୍କର ଦାନା ପାଣି ମଧ୍ୟ ଚାଲିଛି। ଟେଣ୍ଟ ବାଲା ଚାଲିଛି, ରୋଷେଇ ବାଲା ଚାଲିଛି, ସେମାନେ 10 20 ଜଣ। ତାପରେ ବାଜା ବାଲା ଆସୁଛନ୍ତି, ସେଠୁ ଡିଜେ ସହିତ ଆସୁଛନ୍ତି, ତା ସହିତ ପୁଣି ଲୋକ ଆସୁଛନ୍ତି, ପୁଣି ନର୍ତ୍ତକ ନର୍ତ୍ତକୀ ବି ଅଲଗା ଅଣା ହେଉଛି, ସେମାନେ ମଧ୍ୟ ଆସୁଛନ୍ତି, ଡ୍ରାଇଭର୍ସ ଅଛନ୍ତି, ଗାଡ଼ି ବହୁତ ଅଛି, ସେମାନଙ୍କ ପିଛା ବି ଖର୍ଚ୍ଚ ଚାଲିଛି। ଏଗୁଡ଼ିକ ପୁରୁଣା କାଳିଆ ବାହାଘର ମୁଁ ଯେତେବେଳେ ଦେଖିଛି, ସେତେବେଳେ ଏଇ ଜିନିଷଟା ମୋତେ ଟିକେ ଖାପଛଡ଼ା ଲାଗିଲା। ଏଗୁଡ଼ିକ ବିବାହ କରିବା ନିତ୍ୟାନ୍ତ ଜରୁରୀ। ଲୋକମାନେ ବିବାହ କରାଇବା ଉଚିତ। ତାଙ୍କ ପୁଅ ଝିଅଙ୍କର ବିବାହ ସମ୍ପନ୍ନ କରି ତାଙ୍କର ଦାୟିତ୍ୱ ଶେଷ କରିବା ଉଚିତ ଏବଂ ପର ପିଢ଼ି ତିଆରି କରିବା ପାଇଁ ଏହା ଏକ ଅପରିହାର୍ଯ୍ୟ ଅଙ୍ଗ। ଭାରତ ଆମ ହିନ୍ଦୁ ସଂସ୍କୃତିରେ ବିବାହ ଏକ ପ୍ରକାରର ଅପରିହାର୍ଯ୍ୟ ଜିନିଷ ଏବଂ ତାକୁ ମନେ ରଖିବା ପାଇଁ ଯେ ଏତେ ଏତେ ବର୍ତ୍ତମାନ ଯୁଗ ବଦଳିକିରି ଏ ପ୍ରକାର ହେଇଛି। ନିମନ୍ତ୍ରିତ ଅତିଥି ଏବଂ ବରଯାତ୍ରୀମାନଙ୍କର ବିବାହ ସହିତ ଏତେ ସମ୍ପର୍କ ନଥାଏ। ସେମାନେ ଯାଆନ୍ତି, ସେଠି ଖାଆନ୍ତି, ପିଅନ୍ତି, ନୃତ୍ୟ କରନ୍ତି, ଛୋଟ ମୋଟ ନିଜକୁ ଦେଖେଇ ହୁଅନ୍ତି ଯେ ଆମେ ଏମିତିଆ ଷ୍ଟାଟସ୍ର ଲୋକ ଏବଂ ଆମେ ୟା କରୁଛୁ ଏବଂ ବର୍ତ୍ତମାନର ଚଳଣି ସହିତ ଆମେ ପୂର୍ଣ୍ଣ ମାତ୍ରାରେ ଖାପ ଖାଇ ନେଇଛୁ। ଆପଣମାନେ ଏହା ସହିତ ଖାପ ଖାଇଛନ୍ତି ତ? ଏଇ ଶବ୍ଦଟା ଖାଲି ଶୁଣିବା ପାଇଁ ସେମାନେ ଯାହା ପାରିଲେ ତାହା କରିଯାଆନ୍ତି। କେତେ କ୍ଷେତ୍ରରେ ଏହା ମଧ୍ୟ କଷ୍ଟଦାୟକ ହୁଏ। ଆଜିକାଲି ମୁଁ ଯାହା ଦେଖିଲି ବା ଯାହା ଆଲୋଚନାରୁ ମୁଁ ଜାଣିଲି, ସେ ବର ପିତା ତାଙ୍କର ଇଚ୍ଛା ଯାହା ଥାଉ ନଥାଉ, ବରର ଇଚ୍ଛା ଅନୁସାରେ ଏସବୁ କର୍ମ ହେଉଛି। ସେମିତି କନ୍ୟା ପକ୍ଷର ବି ହେଉଥିବ। ଆଜିକାଲି arrange cum love cum arrange marriage ହେଉଛି। ଲଭ୍ ନୁହେଁ ବା ଲଭ୍ ବି ହେଇପାରେ ବା ପରସ୍ପର ଜଣାଶୁଣା ବରବଧୂ ପୂର୍ବରୁ ପରସ୍ପରକୁ ଜାଣିଥାନ୍ତି। ତେଣୁକରି ସେମାନେ ନିଜ ପାଇଁ ଏସବୁ ଜିନିଷ ରେଡ଼ି କରୁଛନ୍ତି। ଆଜି ବର ଯେଉଁ ପ୍ରକାରର ଡ୍ରେସ୍ ପିନ୍ଧିଥିଲେ, ମୁଁ ଭାବୁଛି ତାହା ତାଙ୍କ ଜୀବନରେ ସେ ଦ୍ୱିତୀୟ ଥର ପିନ୍ଧିବେ କି ନାହିଁ ସନ୍ଦେହ। ତାହା କେବଳ ସଜା ହେଇ ଆଲମାରିରେ ରହିବ। କନ୍ୟାପକ୍ଷ ବି ସେଇ ପ୍ରକାର ହେବ। ତେଣୁକରି ଅଯଥା ଗୁଡ଼ାଏ ଖର୍ଚ୍ଚ ଏଥିରେ ବଢ଼େଇ ଦିଆଯାଉଛି। ତେଣୁକରି ଆପଣମାନେ କ'ଣ କହୁଛନ୍ତି? ଏସବୁ ବାହାସାଗରରେ ବହୁତ ରୋଷେଇବାସ ବି ହେଇଥାଏ। ସବୁଗୁଡ଼ାକ ଲୋକମାନେ ନିଅନ୍ତି, ଅଧେ ଖାଆନ୍ତି କି କେତେ ଖାଆନ୍ତି ଆପଣମାନେ ନିଜେ ଅନୁଭବ କରିଥିବେ। ବହୁତ ଜିନିଷ ଅଳିଆ ଗଦା ବା ଡଷ୍ଟବିନ୍କି ଚାଲିଯାଏ। ସେଥିରେ ମଧ୍ୟ ଆମ ବଫେ ସିଷ୍ଟମର ନିନ୍ଦା ମୁଁ କରିବି। କିନ୍ତୁ ପୁରୁଣା କାଳିଆ ଯାଚି ଯାଚି, ଆରେ ଆଉ ଟିକେ କ୍ଷୀରି ଖା, ଆଉ ଦୁଇଟା ରସଗୋଲା ଖା, ଆଉ ଟିକେ ମାଛ ଖା, ଏସବୁ ଜିନିଷ ଆଉ ନାହିଁ। ପ୍ରାୟ ନିମନ୍ତ୍ରିତ ଅତିଥିମାନଙ୍କୁ ବର ଜାଣିଲେ, ବର ପିତା ଜାଣିନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ଜାଣିନାହାନ୍ତି, ଏମିତିଆ ସାଙ୍ଗସାଥି ମଧ୍ୟ ସେଠିକି ଯାଉଛନ୍ତି। ସେମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଯଥେଷ୍ଟ ମାତ୍ରାରେ ଅଧିକା। ଏବଂ ମୋ ହିସାବରେ ମୁଁ ଯାହା ଅନୁମାନ କରୁଛି, ଖାଦ୍ୟର ପାଖାପାଖି 30% ଆମେ ନଷ୍ଟ କରିଦେଉ। କେତେ ଲୋକ ଭୋକା ରୁହନ୍ତି, କେତେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ ସେଇଟା ଦେଇପାରୁନେ। ଆଉ ବଳିକିରି ବି ନଥାଏ, ସମସ୍ତେ ଥାଳିରେ ନେଇଥାନ୍ତି, ଟିକିଏ ଖାଆନ୍ତି, ପୁଣି ଫିଙ୍ଗି ଦିଅନ୍ତି, ପୁଣି ଆଉ ଥରେ ଯାଇ ଆଉ ଗୋଟେ ଟ୍ରେ ସେମାନେ ବି ଧରନ୍ତି। ଏମିତିଆ ନଜିର ବି ରହିଛି। ତେଣୁକରି ପୂଜ୍ୟ ବନ୍ଧୁଗଣ, ଆପଣମାନେ ଟୋକାଳିଆ ବୟସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହୁଏତ ମୋତେ ମୋ କଥା ଗୁଡ଼ିକ ଭଲ ନ ଶୁଭିପାରେ, କିନ୍ତୁ ମୋ ସମସାମୟିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ନିଜର ଦୟାଦମାନଙ୍କୁ, ମାନେ ପୁଅ ଝିଅମାନଙ୍କୁ ଟିକେ ବୁଝେଇ କିଛି ଶସ୍ତା ସୁନ୍ଦର ମଜବୁତରେ ବିବାହଟି କରି ବାକି ପଇସା ସେମାନଙ୍କ ନାଁରେ ଫିକ୍ସଡ଼ ଡିପୋଜିଟ୍ କରିଦିଆଯାଉ, ଯାହାର ଲାଭ ସେମାନେ ଭବିଷ୍ୟତରେ ପାଇବେ ବା କୌଣସି ଦୈବୀ ଦୁର୍ବିପାକର ବେଳେ ଏ ଖର୍ଚ୍ଚରେ ସେଟା ଆସିବ। କିନ୍ତୁ ଏଥିରେ ସମାଜ ବଢ଼ିଯାଉଛି, ଠିକ୍ ଅଛି, କିନ୍ତୁ ପାରିବାରିକ ଅର୍ଥନୀତିଟା ଟିକେ ଦୁର୍ବଳ ହେଇଯାଏ। ମୋର କହିବା କଥା, ଏପରି ଭାବରେ ଖର୍ଚ୍ଚ କରାଯାଉ ଯେପରି ଆମେ ଆମର ପାରିବାରିକ ଅର୍ଥନୀତିଟାକୁ ବଜାୟ ରଖିପାରୁଥିବା ଏବଂ ଭବିଷ୍ୟତରେ ଆମେ ଯେଉଁ ପ୍ରକାରରେ ବର୍ତ୍ତମାନ ଚଳିଛେ, ସେଇ ପ୍ରକାର ଚଳଣିକି ଆମେ ଆଡ଼ପ୍ଟ କରିପାରୁଥିବା। ନଚେତ୍ ଆମକୁ ମାନସିକ ଶାନ୍ତିର ବ୍ୟାଘାତ ସୃଷ୍ଟି ହେବ। ତେଣୁକରି ପୂଜ୍ୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ସାଧାରଣତଃ ଧର୍ମପରାୟଣ ହେଉଛନ୍ତି ଆମର ସମାଜରେ ଆମର ସମସ୍ତେ ପ୍ରାୟ ଧର୍ମପରାୟଣ। ଧର୍ମକୁ ଆଖି ଆଗରେ ରଖି ଆମେ ଯେଉଁ ବିବାହ ମଣ୍ଡପ ବନାଉଛେ, ସେଠି ଯେଉଁ ପ୍ରକାରର ବ୍ରାହ୍ମଣ ଦେବତାଙ୍କୁ ଆବାହନ କରି ଏବଂ ତାଙ୍କ ଦ୍ୱାରା ଏ ବିବାହ ସମ୍ପନ୍ନ କରାଯାଉଛି, ତାହା ଗ୍ରହଣଯୋଗ୍ୟ। କିନ୍ତୁ ପୁରୁଣା କାଳରେ ଯେଉଁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଧରି ବିବାହ ହେଉଥିଲା, ତାହା ଏଥର ଅଧଘଣ୍ଟା ଘଣ୍ଟା ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ସମୟ ଅନୁପସ୍ଥିତିରେ, ନା ନା, ଭୁଲ କହିଲି, ସମୟକୁ ତାଳ ଦେଇ ଏମାନେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଭଲମନ୍ଦ ଏମାନେ ସବୁ କରିବାକୁ ଆମକୁ ବାଧ୍ୟ କରିଦେଉଛନ୍ତି, ସେଥିରୁ ଆମେ ଟିକେ ଯଦି ନିଜକୁ ସେମାନଙ୍କର ପରାମର୍ଶ ନେଇ ଟିକେ ସଂଯତ କରିପାରିବା, ତାହେଲେ ଏହା ଆମ ସମାଜ ପାଇଁ ଭଲ ହେବ ଏବଂ ପରିବାର ପାଇଁ ଭଲ ହେବ ଏବଂ ସେ ଯେଉଁ ବରକନ୍ୟାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଭଲ ହେବ। କ'ଣ କହୁଛନ୍ତି ଆପଣ କୁହନ୍ତୁ ନା। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ମୋତେ ଦୟାକରି କମେଣ୍ଟ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବେଇବେ। ତତ୍ପରେ ଆଉ ଗୋଟିଏ ଜିନିଷ ମୁଁ ଏଠି କହୁଛି, ଆପଣ ଲାଇକ୍ ଆଉ ଡିସଲାଇକ୍ ମଧ୍ୟ ଦେବେ। ହେ ବୟସ୍କ ବନ୍ଧୁମାନେ, ଆପଣମାନେ ହିଁ ବୁଝିବେ। ପିଲାମାନେ ଯେଉଁମାନେ ଆମ ପୁଅ ପୁତୁରା, ସେମାନେ ମୋ କଥାକୁ ହୁଏତ ଟିକେ ଗ୍ରହଣ କରି ନପାରନ୍ତି, କିନ୍ତୁ ଆପଣଙ୍କ କଥାକୁ ସେ ଗ୍ରହଣ କରିବେ। ତେଣୁକରି ନିଜକୁ ଟିକେ, ଆମର ଯେଉଁ ଓଡ଼ିଆ ଭାଷାରେ କୁହାହେଇଛି, ନିଜେ ଟିକେ ଚିପି ହେଇଯିବା। ଏବଂ ଆପଣମାନେ ଦୟାକରି ନିଜକୁ ଛୁଆଙ୍କ ଆଗରେ ଏତେ ଖୋଲି ଦିଅନ୍ତୁନି, ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପୂର୍ଣ୍ଣ ଚେଷ୍ଟା ନ କରନ୍ତୁ। ସବୁ କରନ୍ତୁ, କିନ୍ତୁ ଗୋଟେ ଲିମିଟ୍ ଭିତରେ କରନ୍ତୁ। ଏହା ହିଁ ଆଜିର ଆପଣମାନଙ୍କୁ ମୋର ଅନୁରୋଧ। ଯଦି ମନକୁ କଷ୍ଟ ଦେଇଛି, ତାହେଲେ ମୋତେ କ୍ଷମା କରିବେ। ଆପଣଙ୍କର ଆଶୀର୍ବାଦ ପାଇଁ ମୁଁ ରହୁଛି। ନମସ୍କାର।